ହାଇ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଆମେ ବାହାରିଛୁ ମଲ୍ଲେଶ୍ୱରମ। ବାଙ୍ଗାଲୋରର କ୍ଲାଇମେଟ୍ ତ ଜାଣିଥିବେ, ପୁରା କୋଲ୍ଡ ଅଛି। ଷ୍ଟିଲ୍ ଘରେ ବସି ବସି ଭଲ ଲାଗୁନି, ତ ଟିକେ ତ ୱିକେଣ୍ଡରେ ଟାଇମ୍ ସ୍ପେଣ୍ଡ କରିବା କଥା ଦୁଇ ଜଣ। ତ ଆମେ ମିଶିକି ଏବେ ମଲ୍ଲେଶ୍ୱରମ ଯାଉଛୁ। ମଲ୍ଲେଶ୍ୱରମରେ ଟିକେ ଟିକେ ସପିଂ କାମ ଅଛି, ଟିକେ ଅର୍ଗାନିକ୍ ଷ୍ଟୋର୍ ବି ଯିବୁ, କିଛି ଅର୍ଗାନିକ୍ ଜିନିଷ କିଣିକି ନେଇକି ଆସିବି ଆଉ ସେସବୁ ମୁଁ ଆପଣଙ୍କ ସହିତ ସେୟାର ବି କରିବି। ଟିକେ ଜୁଏଲାରୀ ସପ୍ ଯିବାର ଅଛି। ଆଉ ମଲ୍ଲେଶ୍ୱରମରେ ଜାଣିଥିବେ, ରୋଡ଼ ସାଇଡ଼୍ରେ ବହୁତ କିଛି ସପିଂ ଜିନିଷ ମିଳେ, ଭେଜିଟେବୁଲ୍ ବି ମିଳେ। ସେମିତି ଟିକେ ମଲ୍ଲେଶ୍ୱରମ ମନ ହେଲା ବୁଲିବାକୁ ଯିବା ପାଇଁ, ସେଥିପାଇଁ ବୁଲିବାକୁ ଇଚ୍ଛା ହେଲା। ଆଉ ମୁଁ ସବୁ ୱିକେଣ୍ଡରେ ଭିଡ଼ିଓ ସୁଟ୍ କରେ ନେତ୍ରମଣି ଚ୍ୟାନେଲ୍ ପାଇଁ। ଆଜି କିଛି ଇଚ୍ଛା ହେଉନି, ତ ମୁଁ ଆଜି ମଲ୍ଲେଶ୍ୱରମ ଆପଣଙ୍କ ସହିତ ସେୟାର କରିବି, ମଲ୍ଲେଶ୍ୱରମ ବୁଲିବାକୁ ନେଇକି ଯିବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ମଲ୍ଲେଶ୍ୱରମ। ଅଟୋରେ ଯିବି ପବନ ଖାଇ ଖାଇକି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଖୁସିର କଥା ଜାଣିଛନ୍ତି? ମୋ ହଜବେଣ୍ଡଙ୍କର ଫାଇନାଲି ହାତରେ ଯେଉଁ ପ୍ଲାଷ୍ଟର ହେଇଥିଲା, ସେ ପ୍ଲାଷ୍ଟରଟା ଖୋଲିଲା, ଯାହାଫଳରେ ଆଉ କେତେ ଦିନ ପରେ ଆମର ଗାଡ଼ି ଟିକେ ବାହାରକୁ ବାହାରିବ। ତ ଷ୍ଟିଲ୍ ସେ ପର୍ଯ୍ୟନ୍ତ ଏବେ ଅଟୋ ୟା କ୍ୟାବ୍ରେ ହିଁ ଅପ୍ ଆଣ୍ଡ ଡାଉନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଅଟୋରେ ଯିବା। ଅଟୋରେ ବସିକି ଯାଉଛୁ, ମସ୍ତ ହାୱା ଆସୁଛି, ଥଣ୍ଡା ଥଣ୍ଡା ପବନରେ ଏନ୍ଜୟ କରି କରିକି। ସାଇଡ଼ର କେତେ ନଏଜ୍ ଶୁଭୁଥିବ ଆପଣଙ୍କୁ, ସେ ନଏଜ୍କୁ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଯେଉଁଦିନ ଭେଜ୍ର ଡେ ଥିବ ଆଉ ମୁଁ ଯାଇଥିବି ମଲ୍ଲେଶ୍ୱରମ, ସେଦିନ ପକ୍କା ମୁଁ ସୁଇଟ୍ କର୍ନ ଖାଇବି। ଆଉ ଭେଜ୍ କ'ଣ, ନନଭେଜ୍ ଡେ କ'ଣ, ସୁଇଟ୍ କର୍ନ ଖାଇଲେ ହିଁ ଭଲ ଲାଗେ। ଆମକୁ ଭୋକ ହିଁ ଲାଗେ। ମଲ୍ଲେଶ୍ୱରମକୁ ଏଣ୍ଟ୍ରି କରୁ କରୁ ଫାର୍ଷ୍ଟ ସୁଇଟ୍ କର୍ନ ଆମକୁ ଦେଖାଯାଏ, କାରଣ ମୋ ହଜବେଣ୍ଡ ଆଉ ମୋର ବହୁତ ହିଁ ଫେଭରେଟ୍। ତାପରେ ଆମେ ରାତି ହେଲା ବେଳକୁ, ମାନେ ରାତି ହେଇଯାଏ ଯେତେବେଳକୁ, ଫେରିକି ଆସିଲା ସମୟରେ ଆଇଦର କିଛି ଡିନର୍ ଖାଇଦେଇକି ପଳେଇ ଆସୁ ମନ୍ତ୍ରୀ ମଲ୍ରେ, ନହେଲେ ଅଲବେକ୍ ଅଛି, ସେଇଠିର ବିରିୟାନୀ ଖାଇକି ଆସୁ। ଆଉ ସେତେବେଳକୁ ଶ୍ରାବଣ ମାସ ଚାଲିଥିଲା, ତ ମୁଁ ବିରିୟାନୀ ଖାଇପାରିଲିନି। ଏବେ ସୁଇଟ୍ କର୍ନ ଖାଉଛି ଆଉ ସୁଇଟ୍ କର୍ନଟା ବହୁତ ହିଁ ଟେଷ୍ଟି ହେଇଥିଲା। ବର୍ତ୍ତମାନ ଚାଲନ୍ତୁ ଯିବା ବାହାରକୁ, ବୁଲି ବୁଲିକି ଦେଖିବା। ଯେଉଁଠି କାନର ବେକର ଦୋକାନ ଦେଖାଗଲା, ମୁଁ ସେଇଠି ଯାଇକି ଟିକେ ତ ଷ୍ଟପ୍ ନେଇଯାଏ, ଯେମିତିକି ଆକ୍ଟିଂ କରିକି ବହୁତ ଥକିଗଲି, ଗୋଡ଼ କାଟିଲା, ଏମିତି ଆକ୍ଟିଂ କରିକି ସେଇଠି ଟିକେ ଛିଡ଼ା ହେଇଯାଏ। ମୋ ହଜବେଣ୍ଡ ତ ବହୁତ ଭଲସେ ଜାଣିଦିଅନ୍ତି ଏସବୁ ଜିନିଷରୁ ମୋ ନାଟକ ବୋଲି। ଆଉ କାନର ଯାକ କାଢ଼ିକି, ଏଇଟା ବଢ଼ିଆ ଲାଗୁଛି ନା, ଏଇ ଗୋଟେ ବଢ଼ିଆ ଲାଗୁଛି ନା। ଆଉ ମୋ ହଜବେଣ୍ଡଙ୍କର ଗୋଟେ ୱିକନେସ୍ କ'ଣ ଜାଣିଛନ୍ତି? ମୁଁ ଯଦି ପିନ୍ଧିଲି ତାଙ୍କୁ ସବୁ ଜିନିଷ ସେଇଟା ଭଲ ଲାଗେ। ଦେଖନ୍ତୁ, ଏଇ ଇୟରିଙ୍ଗସ୍ ବି ଟ୍ରାଏ କରୁଛି ଆଉ ସେ କ୍ୟାମେରାରେ ସୁଟ୍ କରୁଛନ୍ତି। ଆକ୍ଚୁଆଲି ଇୟରିଙ୍ଗସଟା ବହୁତ ହି ଭଲ ଥିଲା, ମୋତେ ବହୁତ ସୁନ୍ଦର ଲାଗିଲା, ୟୁନିକ୍ ଲାଗିଲା। କିନ୍ତୁ କାନ ପୁରା ଏତେ ହେଭି ଲାଗୁଥିଲା ଯେ ଯେମିତି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମୁଁ ଏଇଟା ପିନ୍ଧିକି ରହିପାରିବିନି, ସେଥିପାଇଁ ମୁଁ ଏଇଟା ନେଲିନି। ଆଉ ଗୋଟେ ଇୟରିଙ୍ଗସ୍ ବି କଉଡ଼ି ବାଲା, ଦେଖନ୍ତୁ, ମୁଁ ଏଇଟା ପିନ୍ଧିକି ଦେଖାଉଥିଲି। ଏଇ ଇୟରିଙ୍ଗସ୍ ମାନେ ମୁଁ କଉଡ଼ି ସକାଶେ କେବଳ ନେବାକୁ ଯାଉଥିଲି, ବଟ୍ ତା'ର ପ୍ରାଇସ୍ କହୁଥିଲା 200 ରୁପିଜ୍, ତ ମୋତେ ବହୁତ ଲାଗିଲାନି, ତ ନେଲିନି। ବର୍ତ୍ତମାନ ବ୍ୟାଙ୍ଗଲ୍ସ ଦେଖିବା।
बड़ा टाइप का नहीं है, बैंगल्स आएगा।
दिखाओ, एक पैर दिखाओ ना। 28 चाहिए मेरे को, इतना छोटा नहीं।
28 भी है इसमें।
हाँ, वो साइज दिखाओ जो भी डाल के देखती हूँ। ये डिज़ाइन दिखाओ, वो नहीं। कितना है, पहले बता दो।
वो 600 पड़ेगा मैडम।
इसका भी गारंटी है?
Full guarantee.
अगर निकल गया?
निकल गया तो रिटर्न लेके आइए एक साल में वापिस, दुकान का कार्ड लेके कभी भी। इसमें बड़ा साइज चाहिए तो बड़ा भी है।
छोटा ही है।
इससे भी बड़ा चाहिए तो वो। तो बराबर तो इधर से वो पहनोगे तो वो लूज रहेगा फिर।
नहीं, ये ठीक है ना। 600 थोड़ा कम करो।
इसमें आपको मैडम 650 में बेच रहा हूँ आपको।
आपके लिए मैंने 600 बोला है।
क्यों, मैं भगवान हूँ क्या?
भगवान नहीं है, आपके लिए बोला है।
नहीं, ये डायलॉग मत बोला करो, ये डायलॉग तो कॉमन है, मत बोलो मेरे लिए लगाए बोल के, सबको ऐसे बोल के लगाते होगे आप। ठीक रेट बोलो।
ठीक, सही रेट बोला है।
ଇୟରିଙ୍ଗସ୍ କିଣି ସାରିଲା ପରେ ଆମେ ଡାଇରେକ୍ଟ ଗଲୁ ଅର୍ଗାନିକ୍ ଷ୍ଟୋର୍। ଆଉ ବହୁତ ରାତି ବି ହେଇଯାଇଥିଲା, ବର୍ଷା ଟିକେ ଛାଡ଼ି ଯାଇଥିଲା ସେତେବେଳକୁ। ଆଉ ଅର୍ଗାନିକ୍ ଷ୍ଟୋର୍କୁ ମୁଁ ନେଇକି ଯିବି। ଦେଖନ୍ତୁ, ବର୍ତ୍ତମାନ ଆମେ ଅର୍ଗାନିକ୍ ଷ୍ଟୋର୍ରେ କ'ଣ କ'ଣ ସବୁ କିଣିଲୁ। ଆଉ କିଣିବା ଜିନିଷ ତ ସବୁ ଘରେ ଦେଖେଇବି, ବଟ୍ ମୁଁ ଆପଣଙ୍କୁ ଷ୍ଟୋର୍ଟା ଟିକେ ଦେଖେଇ ଦେଉଛି ଭଲସେ। ଆପଣ ଏଇ ଷ୍ଟୋର୍କୁ ଆସିକି କିଣନ୍ତୁ, କାରଣ ବହୁତ ବଡ଼ ଷ୍ଟୋର୍ଟା ଗୋଟେ। ଆଉ ଏଇଥିରେ ଫୁଡ଼୍ ଆଇଟମ୍ ବି ଅଛି, ଫୁଡ଼୍ ବି ଆପଣ ଏଥିରେ ଆସିକି ଖାଇପାରିବେ। ଆଉ ଏଇଠି ଆମେ ଯେଉଁଦିନ ଯାଇଥିଲୁ ସେଦିନ ଅଗଷ୍ଟ 15 ତ ନଥିଲା, ଅଗଷ୍ଟ 15 ମାନେ ଅଗଷ୍ଟ 16-17 ତାରିଖ ଥିଲା। ସୋ that ଆମର ସବୁ ମାନେ ସବୁ ଏକ୍ଜିବିସନ୍ ଯାକ ସରିଯାଇଥିଲା। ଆଉ ଏକ୍ଜିବିସନ୍ରେ ବହୁତ ଜିନିଷ ବିକ୍ରି ହେଉଥିଲା, ହୋମ୍ ମେଡ଼୍ ଯେଉଁ କୁହନ୍ତିନି, ବହୁତ କିଛି ଫେସ୍ର ପ୍ରଡ଼କ୍ଟ ଅଛି, ଉଲେନ୍ର କ୍ଲଥ୍ସ ଯାକ ଅଛି, ଶାଢ଼ୀ ଅଛି, ତ ଏମିତି ବହୁତ ହି ଜିନିଷ ବିକ୍ରି ହେଉଥିଲା। ଆଉ ଦେଖନ୍ତୁ, ଷ୍ଟଲ୍ ସବୁ ଉଠି ବି ଯାଇଛି, ଆମେ ଲାଷ୍ଟ ଟାଇମିଂରେ ଯାଇଥିଲୁ। ତ ଯେତେବେଳେ ଅର୍ଗାନିକ୍ ଷ୍ଟୋର୍ ଗଲୁ, ସବୁ ଭେଜିଟେବୁଲ୍ ବି ସରିଯାଇଥିଲା। ଆମକୁ ଟୋଟାଲି ଆଇଡ଼ିଆ ନଥିଲା ଏସବୁ ଫେଷ୍ଟିଭାଲ୍ ତା ଭିତରେ ମାନେ ଷ୍ଟଲ୍ ଯାକ ପଡ଼ିଛି ବୋଲି। ଆମେ ଜଷ୍ଟ ସେମିତି ଆମର ନେସେସରି ଥିଲା ତ ଆମେ ପଳେଇଲୁ, ତ ଆମେ ମିସ୍ କରିଗଲୁ। ଦେଖାଯାଉ ନେକ୍ସଟ ଆଉ କେଉଁଦିନ ସେମିତି ଯଦି ମାନେ କିଛି ପ୍ଲାନିଂ ଚାଲିଛି ଏକ୍ଜିବିସନ୍ର, ଯଦି କିଛି ନ୍ୟୁଜ୍ ପେପରରେ ଆଡ଼୍ ଆସିଲା, ଆମେ ନିହାତି ଯିବୁ। ତ ବର୍ତ୍ତମାନ ମୁଁ ଟିକେ ଷ୍ଟୋରକୁ ନେଇକି ଯାଉଛି ଆଉ ମୋର ଯେଉଁ ନେସେସରି ପ୍ରଡ଼କ୍ଟ ଅଛି ମୁଁ ସେଇଟା ନେଇକି ଆସିବି। ଅର୍ଗାନିକ୍ ଷ୍ଟୋରରେ କ'ଣ ମିଳୁନି କହିଲେ, ସବୁ ମିଳୁଛି, A to Z ସବୁ ମିଳୁଛି, ଯାହା ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛେ। ଧୀରେ ଧୀରେ ଆମର ଲାଇଫଷ୍ଟାଇଲ୍କୁ ଅର୍ଗାନିକ୍କୁ ଚେଞ୍ଜ କଲେ ବହୁତ ଭଲ। ମାନୁଛି ଟିକେ କଷ୍ଟଲି ପଡ଼ିଯିବ, ବଟ୍ ନେସେସରି ଜିନିଷ ଯାକ ଆପଣ ଅର୍ଗାନିକ୍ ଷ୍ଟୋରରୁ ନିଅନ୍ତୁ, ବହୁତ ଭଲ ହିଁ। ଆଉ ଏଠି ଦେଖନ୍ତୁ, ଗୋଟେ ବାସ୍କେଟ୍ ମୁଁ ଦେଖାଉଛି, ବାସ୍କେଟ୍ ବି ମିଳୁଛି। ସେ ବାସ୍କେଟ୍ ମାନେ ମନ୍ଦିର ଯିବା ପାଇଁ ହଉ କି ଆମର ଫୁଲ ତୋଳିବା ପାଇଁ ହଉ, ଏ ବାସ୍କେଟ୍ ୟୁଜ୍ କଲେ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ, କ୍ରକରୀ ଆଇଟମ୍ ବି ମିଳୁଛି। ଆଉ ମାଟିରେ ତିଆରି ଜିନିଷ ମାନେ କଡ଼େଇ ହେଇଗଲା, ହାଣ୍ଡି ହେଇଗଲା, ମଗ୍ ହେଇଗଲା, ଜଗ୍ ହେଇଗଲା, ଏଇ ସବୁ ଜିନିଷ ମିଳୁଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଉପରେ ମୁଁ ଦେଖାଉଛି ଲଣ୍ଠନ ଅଛି, ଆଉ ସେଇଟା ବହୁତ ହି ସୁନ୍ଦର ଲାଗୁଥିଲା। ସେଠି ବୁଲାବୁଲି କଲା ପରେ ଆମେ ଆସିଗଲୁ ମନ୍ତ୍ରୀ ମଲ୍। ମନ୍ତ୍ରୀ ମଲ୍ରେ ଆକ୍ଚୁଆଲି ବହୁତ ଭୋକ ଲାଗୁଥିଲା, ସେଥିପାଇଁ ଆମେ ବେସିକାଲି ଆସିଲୁ। ତ ମୁଁ ଆପଣଙ୍କୁ ଟିକେ ଓଭରଭ୍ୟୁ ଦେଖେଇ ଦେଉଛି। ଏବେ ଆମେ ଯିବା ଫୁଡ଼୍ କାଉଣ୍ଟରକୁ, ଆଉ ଫୁଡ଼୍ କାଉଣ୍ଟରରେ କିଛି ଟେଷ୍ଟି ଜିନିଷ ଅର୍ଡ଼ର କରିବା ରାତିର ଡିନର୍ ପାଇଁ। ତ ଆମ ଡିନରରେ କ'ଣ କ'ଣ ସିଲେକ୍ସନ୍ କଲୁ ଆପଣ ଦେଖନ୍ତୁ, ଆମେ କ'ଣ ଖାଇବାକୁ କଲୁ। ତାଙ୍କୁ ଖାଇବାକୁ ଇଚ୍ଛା ଥିଲା ବିରିୟାନୀ, ବଟ୍ ସେଦିନ ଭେଜିଟେରିଆନ୍ ଡେ ଥିଲା, ତ ମୁଁ କହିଲି ମୁଁ ବିରିୟାନୀ ଖାଇବିନି। ତ ସିଏ କ'ଣ କଲେ, ଛୋଲେ ଭଟୁରେ ମଗେଇଲେ। ଆଉ ବେସିକାଲି ନା ସେ ଜାଣି ଜାଣିକି ଛୋଲେ ଭଟୁରେ ମଗେଇଲେ, କାରଣ ତାଙ୍କୁ ଜଣା ଅଛି ଛୋଲେ ଭଟୁରେ ମୋର ଫେଭରେଟ୍। ତାଙ୍କେ ଅର୍ଡ଼ର କଲେ, ମୁଁ ଟିକେ ଖାଇବି ବୋଲି ସେଥିପାଇଁ ସେଇଟା ମଗେଇଲେ। ବଟ୍ ମୁଁ ଟିକେ ହେଲ୍ଦି ଖାଇବି ବୋଲି ଗୋଟେ ପେପର୍ ମସଲା ଦୋସା ଅର୍ଡ଼ର କରିଥିଲି, ତ ମୁଁ ବି ସେଇଟା ଖାଇଲି। ତ ଆମେ ଦୁଇ ଜଣ ଯାକ ଏମିତି ସେୟାର କରିକି ଖାଇଦେଲୁ। ଆଉ ସେଦିନ ତାଙ୍କ ହାତରେ ମାନେ ପ୍ଲାଷ୍ଟର ଖୋଲା ହେଇଥିଲା, ତ ସେ ନିଜ ହାତରେ ଖାଉଛନ୍ତି, ବହୁତ ଖୁସିରେ ଖାଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଖାଇ ପିଇକି ଜଲ୍ଦି ସେ ଘରକୁ ଯିବା, ରାତି 9ଟା ହେଲାଣି ବର୍ତ୍ତମାନ। ମଲ୍ଲେଶ୍ୱରମରୁ ବର୍ତ୍ତମାନ ମୁଁ ମଲ୍ଲେଶ୍ୱରମରୁ ସପିଂ କରିକି ଆସି ସାରିଲି। ତ ମୁଁ ଚାହିଁଲି କି ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଆପଣ ଆମେ ଯେଉଁ ଅର୍ଗାନିକ୍ ଷ୍ଟୋରକୁ ଯାଇଥିଲୁ ତାର ନାଁ ହେଉଛି ଗ୍ରୀନ୍ ପାଥ୍। ସେଇଟା ଜଷ୍ଟ ମନ୍ତ୍ରୀ ମଲ୍ର ଫ୍ରଣ୍ଟରେ ହିଁ ଅଛି। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ନିଶ୍ଚିତ ଜାଣିପାରିବେ, ମଲ୍ଲେଶ୍ୱରମରେ ଅଛି। ଆହୁରି ତାର ସେଣ୍ଟର ବହୁତ ଜାଗାରେ ବି ଅଛି। ତ ଆମେ ଜଷ୍ଟ ମନ୍ତ୍ରୀ ମଲ୍ ଏମିତି ଯିବାର କିଛି କାମ ଥିଲା ତ ଯାଇଥିଲୁ, ତ ଅର୍ଗାନିକ୍ ଷ୍ଟୋରକୁ ପଳେଇଲୁ। ତ ମୁଁ ଅର୍ଗାନିକ୍ ଷ୍ଟୋରରୁ କ'ଣ କ'ଣ ଆଣିଛି ଗୋଟେ ଗୋଟେ କରିକି ଆପଣଙ୍କୁ କହିଦେଉଛି। ମାନେ ଏଇ ଯେଉଁ ପ୍ୟାକେଟ୍ର ବ୍ରାଣ୍ଡ ବି ଗ୍ରୀନ୍ ପାଥ୍ ହିଁ। ତ ଏଇଟା ମୁଁ ନେଇକି ଆସିଛି ଆମର ଚୁଡ଼ା, ରେଡ଼୍ ଚୁଡ଼ା ମୁଁ ନେଇକି ଆସିଛି। ତ ଏଇଟା ଜାଣିଛନ୍ତି ବହୁତ ହେଲ୍ଦି, ଆଉ ଏଇଟା ଟିକେ ଆମେ ମାନେ ଚୁଡ଼ା, ଓଡ଼ିଆ ଲୋକ ସ୍ପେଶିଆଲି ଚୁଡ଼ା ଟିକେ ଡାଏଟ୍ରେ ୟୁଜ୍ କରନ୍ତି। ତ ଏଇଟା ଦେଖନ୍ତୁ ମୋର ରେଡ଼୍ ପୋହା। ଆଉ ଏଇଟା ହେଉଛି ହାଫ୍ କିଲୋ ଅଛି, ହାଫ୍ କିଲୋ ଏଇଟା 68 ରୁପିଜ୍।
ଆଉ ଆମେ ଯଦି ନର୍ମାଲ୍ ବେସିକ୍ ବାଲା କିଣୁ, ଆମକୁ 30-38ରେ ମିଳିଯାଏ। ଆଉ ଯାହା ବି ଆମେ ଅର୍ଗାନିକ୍ କିଣୁ, ତା'ର ଡବଲ୍ ପ୍ରାଇସ୍ ହିଁ ମିଳେ ଯେଉଁଟା ନର୍ମାଲ୍ ଥାଏ। ଆଉ ଗୋଟେ ଜିନିଷ ଆର ମାନେ ସେଠି ଟିକେ ମାନେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେର ଇଏ ସବୁ ଚାଲିଥିଲା, ମାନେ ଷ୍ଟଲ୍ ଯାକ ସବୁ ବସିଥିଲା। ମେରା କିଷାନ ବୋଲି ଗୋଟେ ବ୍ରାଣ୍ଡ ଅଛି ଏଇଟା କି ଯେଉଁଟାକି ଅର୍ଗାନିକ୍ର ସବୁ ପ୍ରଡ଼କ୍ଟ ଇଏ କରୁଛନ୍ତି ସେମାନେ। ବିଗ୍ ବାସ୍କେଟ୍ରେ ବି, ଅନଲାଇନ୍ରେ ବି ସେମାନେ ସେଲ୍ କରୁଛନ୍ତି ସବୁ ପ୍ରଡ଼କ୍ଟ। ତ ଆପଣ ଚାହିଁଲେ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ଆଉ ଏଇଟା ହେଉଛି ମେରା କିଷାନ ଆର ବ୍ରାଣ୍ଡ, ଏବେ ନୂଆ ଲଞ୍ଚ ହେଇଛି। ଆର ବି ସବୁ ପ୍ରଡ଼କ୍ଟ ଆଭେଲେବଲ୍ ଅଛି। ତ ଆପଣ ଦେଖନ୍ତୁ, ଏଇଠି ମେରା କିଷାନର ସବୁ ମସଲା। ଏଇ ମାଣ୍ଡିଆର ୱେଟ୍ ମାନେ ଏଇଠି ପ୍ୟାକେଟ୍ ହେଉଛି 500 ଗ୍ରାମର, ଆଉ ମୋତେ ଏଇଟା ମିଳିଲା 60 ରୁପିଜ୍ରେ। ଆଉ ହାଣ୍ଡିଶାଳରେ ବହୁତ ଶୀଘ୍ର ଏଇ ଯେଉଁ ରାଗିର ରେସିପି ଯାକ ଅପଲୋଡ଼ ହେବ, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ନେକ୍ସଟ ହେଉଛି ଗୋଟେ ମିକ୍ସ, ହେଲ୍ଥ ମିକ୍ସ ମୁଁ ନେଇକି ଆସିଲି। ଇନଷ୍ଟାଣ୍ଟ, ମାନେ ଯଦି ଆପଣ ଅଫିସ୍ ଯାଉଛନ୍ତି, ଇନଷ୍ଟାଣ୍ଟ ଇମିଡ଼ିଏଟ୍ କିଛି ବ୍ରେକଫାଷ୍ଟ ବନେଇ ପାରୁନାହାନ୍ତି, ତ ଏଇଟା ନା ସବୁ ମିଲେଟ୍ସ ଏଥିରେ ଅଛି। ମାନେ ହ୍ୱିଟ୍ ଅଛି, ଅମରନାଥ ସିଡ୍ସ ଅଛି, ବାର୍ଲି ଅଛି, ବାଜରା ଅଛି, ଆଉ green gram, horse gram, roasted gram, ସବୁ ପ୍ରକାର ସିଡ୍ସ ଜିନିଷ ଅଛି। ଆଉ ଏଇଟା ମୋତେ ମିଳିଲା 125 ଗ୍ରାମ, ଏଇଟା 60 ରୁପିଜ୍ରେ ମିଳିଲା। ବଟ୍ ଏଇଟାକୁ ଖାଇବା ଟ୍ରିକ୍ ହେଉଛି, ଜଷ୍ଟ ଆପଣ ଟିକେ ଲୁକ୍ ୱାର୍ମ ହଉ କି ହଟ୍ ୱାଟର୍ ହଉ, ମିଲ୍କ ୟୁଜ୍ କରନ୍ତୁ, ନହେଲେ ନର୍ମାଲ୍ ୱାଟର୍ ବି ୟୁଜ୍ କରିକି ଗୋଟେ ଚାମଚ ଗୋଳେଇକି ପିଇଦେଲେ ଆପଣଙ୍କର ପୁରା ମାନେ ଷ୍ଟୋମାକ୍ ମାନେ ହେଭି ବ୍ରେକଫାଷ୍ଟ ହେଲା ଭଳିଆ ଏ ଡ୍ରିଙ୍କଟା ଆପଣଙ୍କୁ ହେଲ୍ପ କରିବ। ତ ଏଇଟା ମୋତେ ଭଲ ଲାଗିଲା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ନେକ୍ସଟ ମୁଁ ଆଉ ଗୋଟେ କ'ଣ ନେଇକି ଆସିଲି କହିବି, ଗ୍ରୀନ୍ ମୁଙ୍ଗ ଡାଲ ନେଇକି ଆସିଲି। ଆଉ ମୁଁ ଏଇଟା ଆପଣଙ୍କୁ କହୁଥିଲି, ଏଇଟା ବି ସ୍ପ୍ରାଉଟ୍ସର ଗୋଟେ ଜିନିଷ, ଯେଉଁଟାକି ମୋତେ 500 ଗ୍ରାମଟା ମୋତେ ମିଳିଲା 82 ରୁପିଜ୍ରେ। ଆଉ ଏଇଟା ବି ଅର୍ଗାନିକ୍, ଏଇଟା ବି ବ୍ରାଣ୍ଡ ହେଉଛି ଗ୍ରୀନ୍ ପାଥ୍। ଆଉ ଏଇଟା ହେଉଛି ଡ୍ରାଏ ବିନ୍ସ, ଦେଖନ୍ତୁ, ଏଇଟା ବି ଅର୍ଗାନିକ୍, ବଟ୍ ଏଇଟା ଗ୍ରୀନ୍ ପାଥର ନୁହଁ। ବଟ୍ ମୁଁ ଦେଖିଲି ତ ମୋତେ ବହୁତ ମାନେ ଏଇ ଯେଉଁ ଗ୍ରୀନ୍ ଡ୍ରାଏ ବିନ୍ଟା ମୋତେ ପୁରା ନିଟ୍ ଦେଖାଗଲା, ତ ମୋତେ ଇଚ୍ଛା ହେଲା ନେଇକି ଆସିବା ପାଇଁ। ତ ମୁଁ ବି ଏଇଟା ଟ୍ରାଏ କରିବି ଫାର୍ଷ୍ଟ ଟାଇମ୍ ପାଇଁ। ହୋପ୍ ସୋ ଭଲ ଥିବ, ଭଲ ଥିବ ହିଁ ଅର୍ଗାନିକ୍ର, ଆପଣ ଦେଖନ୍ତୁ। ନେକ୍ସଟ ହେଉଛି କ୍ଲୋଭ୍, ମାନେ ଲବଙ୍ଗ। ମୁଁ ଲବଙ୍ଗ ନେଇକି ଆସିଲି। ମୋ ଘରେ ମାନେ ଡ୍ରାଏ ସ୍ପାଇସେସ୍ରେ ଲବଙ୍ଗ ନଥିଲା, ସରିଯାଇଥିଲା, ତ ଆଖିକୁ ଦେଖାଗଲା, ଲବଙ୍ଗ ନେଇ ଆସିଲି। ଆଉ ଅର୍ଗାନିକ୍ର ଯଦି ଆପଣ ହୋଲ୍ ସ୍ପାଇସେସ୍ ଯାକ ୟୁଜ୍ କରୁଛନ୍ତି, ଗରମ ମସଲା ଯାକ, ତା'ର ବାସ୍ନା ଗୋଟେ ଅଲଗା ହିଁ ଥାଏ, ପୁରା ପିଓର ନ୍ୟାଚୁରାଲ୍ ଥାଏ। ତ ଆପଣ ଯଦି ବେସିକାଲି ଆପଣ ମସଲା ଗୁଣ୍ଡ ଏସବୁ ଜିନିଷ ଅର୍ଗାନିକ୍ ୟୁଜ୍ କରନ୍ତୁ କି ନ କରନ୍ତୁ, ବଟ୍ ଗରମ ମସଲା ଜିନିଷ ଯାକ, ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ, ଗୁଜୁରାତି, ଏଇସବୁ ଜିନିଷ ଯଦି ଆପଣ ଅର୍ଗାନିକ୍ ୟୁଜ୍ କରୁଛନ୍ତି ନା, ତା'ର ଫ୍ଲେଭର୍ ବହୁତ ହିଁ ବହୁତ ଭଲ ଆସେ। ତ ମୁଁ କ୍ଲୋଭ୍ସଟା ନେଇକି ଆସିଲି। ବାକି ମୋର ସବୁ ଯେତକ ଡାଲଚିନି ବାଲଚିନି ସବୁ ସରିଯିବ ନା, ମୁଁ ସେ ସବୁ ଅର୍ଗାନିକ୍ ହିଁ ନେଇକି ଆସିବି। ଆଉ ଏଇଟା ହେଉଛି ଆମର ମାନେ କଳା ଚଣା, ଯେଉଁଟାକି ସୋଲା କୁହନ୍ତି। ଆଉ ବେଙ୍ଗାଲ ଗ୍ରାମ ହୋଲ୍ଟା ମୁଁ ନେଇକି ଆସିଛି। ଆପଣ ଦେଖିଥିବେ, ମାନେ ଅର୍ଗାନିକ୍ର କଲର୍ ଟିକେ ଲାଇଟ୍ ବ୍ରାଉନ୍ ଆସୁଛି, ଆଉ ଯେଉଁଟା ଆମେ ବାହାରୁ ନର୍ମାଲ୍ ବାଲା କିଣୁଛୁ, ତା କଲର୍ଟା ପୁରା ଡାର୍କ ବ୍ଲାକ୍ କଲର୍ ଆସୁଛି। ତ ଏଇଟା ବି ନେଇକି ଆସିଲି, 500 ଗ୍ରାମ ମୋତେ 90 ରୁପିଜ୍ ପଡ଼ିଲା। That two ଏଇଟା ନର୍ମାଲ୍ ବାଲା ବହୁତ ଚିପ୍ରେ ମିଳେ, ବଟ୍ ମୁଁ ସ୍ପ୍ରାଉଟ୍ସ ବେସିସ୍ରେ ନେଇକି ଆସିଛି, ସେଥିପାଇଁ ଅର୍ଗାନିକ୍ ନେଉଛି। ନେକ୍ସଟ ଆସିଲା ବ୍ରାଉନ୍ ସୁଗର। ବ୍ରାଉନ୍ ସୁଗର ହେଉଛି ବହୁତ ହେଲ୍ଦି। ଜାଣିଥିବେ ଆପଣ ଯେଉଁ ହ୍ୱାଇଟ୍ ସୁଗର ୟୁଜ୍ କରୁଛନ୍ତି, ହ୍ୱାଇଟ୍ ସୁଗରଟା ବହୁତ ଥର ରିଫାଇନ୍ ହେଇକି 2, 3, 4 ଟାଇମ୍ସ ରିଫାଇନ୍ ହେଉଛି, କେମିକାଲ ଆଡ଼୍ ହେଲା ପରେ ସେଟା ହ୍ୱାଇଟ୍ କଲର୍ ଆସୁଛି। ତ ଆର ସେମିତି ନୁହଁ, ଏଇଟା ପୁରା ନ୍ୟାଚୁରାଲ୍ ବ୍ରାଉନ୍ ସୁଗରଟା। ଆପଣ ଏଇଟା ୟୁଜ୍ କଲେ ବହୁତ healthy. That too brown sugar ଆପଣଙ୍କ ଫେସ୍ ପାଇଁ ବି ବହୁତ ହେଲ୍ଦି, ଇଫେକ୍ଟିଭ୍ ବହୁତ। ତ ବ୍ରାଉନ୍ ସୁଗର ଆପଣ ୟୁଜ୍ କରନ୍ତୁ, ଅର୍ଗାନିକ୍ ବାଲା ୟୁଜ୍ କରନ୍ତୁ, ନହେଲେ ନର୍ମାଲ୍ ବାଲା ବି ୟୁଜ୍ କରନ୍ତୁ, ଆପଣଙ୍କର ଚଏସ୍, ବଟ୍ ବ୍ରାଉନ୍ ସୁଗରଟା ନିଅନ୍ତୁ। ଆଉ ୟାର ରେଟ୍ ମୋତେ ପଡ଼ିଲା 85 rupees, 500 gram. Organic ଜିନିଷ ସରିଗଲା। ତ ମାଲେଶ୍ୱରମର ରୋଡ଼ ସାଇଡ଼୍ରେ ବହୁତ ଗୁଡ଼ିଏ ମାନେ ଲୋକାଲ୍ ସପ୍ ଅଛି, ଯେଉଁଟାକି ଝିଅମାନଙ୍କୁ ବେସିକାଲି ଆଟ୍ରାକ୍ଟ କରିବା ପାଇଁ ସେମିତି ଦୋକାନ ଯାକ ଅଛି। ତା ଭିତରେ ମୁଁ ଗୋଟେ ଅଛି, ଯେଉଁଟାକି ଇୟରିଙ୍ଗସ୍, ଜୁଏଲାରୀ ଏସବୁ ଦେଖିଲେ ମାନେ ସେଇ ଦୋକାନ ଭିତରେ ମୁଁ ପଶିଯିବି। That two କ'ଣ ହେଲା ଜାଣିଛନ୍ତି? ଦୋକାନ ଭିତରେ ପଶିଯାଇଛି, ଦୁଇଟା ଜିନିଷ ଦେଖିଲା ଭିତରେ ଏତେ ଜୋରରେ ବର୍ଷା ହେଲା ଯେ ସେ ଦୋକାନରୁ ବାହାରି ପାରିଲୁନି। ତ ଗୋଟେ ଜିନିଷ ନେବା ବଦଳରେ ଦୁଇଟା ହେଇଗଲା, ଦୁଇଟା ଜିନିଷ ନେବା ବଦଳରେ ପାଞ୍ଚଟା ହେଇଗଲା, ପାଞ୍ଚଟା ଜିନିଷ ନେବା ବଦଳରେ 10ଟା ହେଇଗଲା। ତ ଏମିତି ହେଇକି ମୁଁ କିଛି କିଛି ଜିନିଷ କିଣିକି ନେଇ ଆସିଲି, ବହୁତ ରିଜନେବଲ୍ ରେଟ୍ରେ ମିଳିଲା ମୋତେ ମିଳିଲା। ଆଉ ନେକ୍ସଟ ଆଉ ଥରେ ମାଲେଶ୍ୱରମ ଚାହିଁଲେ ବି 6 ମାସରେ ମୋତେ ଚାନ୍ସ ମିଳିବ ମେ ବି ଯିବା ପାଇଁ, ଜଣା ନାହିଁ। ଏଇଟା ବୋଧେ ମୁଁ ଗୋଟେ 2-3 ବର୍ଷ ପରେ ଯାଇକି ଲୋକାଲ୍ ମାର୍କେଟରୁ ସପିଂ କରିକି ନେଇକି ଆସୁଛି, କାରଣ ମୁଁ ଲୋକାଲ୍ ମାର୍କେଟରେ ମୋ ହଜବେଣ୍ଡ ନେଇକି ଯାଆନ୍ତିନି ଆଉ ବହୁତ ଇରିଟେଟ୍ ହୁଅନ୍ତି ଆଉ ଆମ ଭିତରେ ଝଗଡ଼ା ହେଇଯାଏ ରାସ୍ତା ଯାକ। ସେଥିପାଇଁ ଆମେ ପର୍ଟିକୁଲାର ଯିବୁ, ସେ ଜୁଏଲାରୀ ଦୋକାନରେ ଟିକେ କାମ ଥାଏ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଯଦି ବି କେବେ ଗୋଲ୍ଡ ଜୁଏଲାରୀ ଆପଣ ସପିଂ କରିବାକୁ ଚାହୁଁଛନ୍ତି, ମଲ୍ଲେଶ୍ୱରମ ରୋଡ଼ ଆସନ୍ତୁ ଆଉ ସବୁ ପ୍ରକାର GRT, Lalita, ଜେଲୁକ୍ସ ଆଉ କଲ୍ୟାଣ ଜୁଏଲାରୀ, ସବୁ ଜୁଏଲାରୀ ସପ୍ ଆପଣଙ୍କୁ ମଲ୍ଲେଶ୍ୱରମରେ ମିଳିଯିବ। ତ ମୁଁ ବର୍ତ୍ତମାନ ଗୋଲ୍ଡ ଜୁଏଲାରୀ ଆପଣଙ୍କୁ ଦେଖୁନି, ମୁଁ ଗୋଲ୍ଡ କିଣିବାକୁ ଯାଇନଥିଲି, ମୁଁ ଇମିଟେସନ୍ କିଣିକି ନେଇକି ଆସିଲି। କାରଣ ଗୋଲ୍ଡ ଉପରେ ମୋର ଯେତିକି ୱିକନେସ୍ ନାହିଁ, ଇମିଟେସନ୍ ଉପରେ ମୋର ବହୁତ ୱିକନେସ୍। କାରଣ ମୋତେ ଭେରାଇଟି ଅଫ୍ ଇୟରିଙ୍ଗସ୍ କଲେକ୍ସନ୍ ରଖିବା ମୋତେ ବହୁତ ଇଣ୍ଟରେଷ୍ଟ। ଆଉ ମୋର ଇଏ ଇୟରିଙ୍ଗସ୍ କଲେକ୍ସନ୍ ଯଦି ଆପଣ ଦେଖିବେ ନା, କହିବେ ଏମିତି କହିବେ ଦେଖିକି। ପିନ୍ଧେ କମ୍ କିନ୍ତୁ ରଖେ ବେଶୀ, ବୁଦ୍ଧି ତ ମୋର ସେଇଆ ଖରାପ ବୁଦ୍ଧି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିଦେଉଛି। ଫାର୍ଷ୍ଟ ମୁଁ ବ୍ୟାଙ୍ଗେଲ୍ସ ଦେଖାଉଛି ଆପଣଙ୍କୁ। ମୁଁ ବ୍ୟାଙ୍ଗେଲ୍ସ ସପ୍ ବି ନେଇକି ଯାଇଥିଲି ନା, ତ ଦେଖନ୍ତୁ, ଏଇଟା ମୁଁ ଫାଇନାଲ୍ ନେଇକି ଆସିଲି। ଆଉ that two ମୋତେ ଏଇ ଡିଜାଇନଟା ଏତେ ପସନ୍ଦ ଆସିଲା, ମୁଁ ମୋ ହଜବେଣ୍ଡକୁ କହୁଥିଲି ଏମିତି ଡିଜାଇନ୍ ମୁଁ ଅର୍ଡ଼ର କରିବି ବ୍ୟାଙ୍ଗେଲ୍ସ ପାଇଁ, ଗୋଲ୍ଡ ପାଇଁ। ତ ମୋତେ ଏଇଟା ବହୁତ ହି ପସନ୍ଦ ଆସିଲା। ଆଉ ଦେଖନ୍ତୁ, ଏଇଟା ହେଉଛି 3 ଇୟର୍ସର ୱାରେଣ୍ଟି ମୋତେ ସିଏ ଦେଇଛି। ଟିକେ ବି ପଲିସ୍ ଆପଣଙ୍କର ଖରାପ ହେଲା କି ଟିକେ ବି ଗୋଟେ ବି ଷ୍ଟୋନ୍ ଆପଣଙ୍କର ଯଦି ବାହାରିଗଲା, ଦେନ୍ ଆପଣ ଆସିକି ମୋ ଦୋକାନରୁ ଆଉ ଥରେ ପୁରା ନୂଆ ରିପ୍ଲେସ୍ କରିକି ନେବେ। ଆପଣ ଦେଖନ୍ତୁ, ଆଉ ଏଇ ବେଙ୍ଗଲ୍ସର ଡିଜାଇନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏଇଠି ପୁରା ରୋଜେସ୍ ଅଛି ଆଉ ଏଇଠି ପିଙ୍କ କଲର୍ର ଷ୍ଟୋନ୍ସ ଅଛି ଆଉ ପୁରା ମାନେ ଆଣ୍ଟିକ୍ କଲର୍ ଯେଉଁ ଆସେ ନା, ସେଇ କଲର୍ର ଜୁଏଲାରୀଟା ଏଇଟା ପୁରା। ତ ନେକ୍ସଟ ମୁଁ ଆଉ ଗୋଟେ ଯେଉଁ ବ୍ୟାଙ୍ଗଲ୍ସ ଦେଖାଉଛି, ସେଇଟା ହେଉଛି ଏଇଟା। ଦେଖନ୍ତୁ, ତା ପାଖରେ ବହୁତ କଲେକ୍ସନ୍ ଥିଲା। ଆକ୍ଚୁଆଲି ନା ସେ Paytm, Google pay, internet banking କିଛିର ଅପସନ୍ ନଥିଲା। ବର୍ଷା ହେଉଥିଲା, ଆମ ପାଖରେ ଯେତିକି କ୍ୟାସ୍ ଥିଲା, ତ ମୁଁ ସେଥିପାଇଁ ଦୁଇଟା ପେୟାର ହିଁ ନେଇକି ଆସିଲି। ଲେକିନ୍ ମୋତେ ବହୁତ ଗୁଡ଼ିଏ କଲେକ୍ସନ୍ ଭଲ ଲାଗୁଥିଲା। 200 ରୁପିଜ୍ର ବି ଥିଲା, 150 ରେଞ୍ଜରେ ବି ଥିଲା। ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ବଟ୍ ମୁଁ କିଣିପାରିଲିନି। ନେକ୍ସଟ କେବେ ଯଦି ଟାଇମ୍ ହେବ କିଣିବି। ଆଉ ଏଇଠି ଦେଖନ୍ତୁ, ଏଇ ଗୋଟେ ବ୍ୟାଙ୍ଗଲ୍ସ ନେଇକି ଆସିଲି। ଏଇଟା ବ୍ୟାଙ୍ଗଲ୍ସ ଦେଖନ୍ତୁ, ପୁରା ଏମିତି ହିଁ କାମ ହେଇଛି। ଟିକେ ହାଇଟ୍ ଅଛି, ଟିକେ ଚଉଡ଼ା ହେଇକି କଡ଼ା ଲୁକ୍ର ଅଛି ବ୍ୟାଙ୍ଗଲ୍ସଟା। ଏଇଟା ମୋର ଆଉ ଗୋଟେ ବେଙ୍ଗଲ କଲେକ୍ସନ୍ ହେଇଗଲା। ଆଉ ସେ ବେଙ୍ଗଲ ବକ୍ସ ଭର୍ତ୍ତି ହେଲା ପରେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ନେକ୍ସଟ ବେଙ୍ଗଲ ଦୁଇଟା ପେୟାର ଗଲା, ଏବେ ଆସିଲା ଇୟରିଙ୍ଗସ୍ ଉପରେ। ଇୟରିଙ୍ଗସ୍ କ'ଣ ହେଲା ଜାଣିଛନ୍ତି? ଦୁଇଟା ତ କିଣିକି ପଳେଇଲି। ଯେତେ ଆଗକୁ ଆଗକୁ ଗଲି, ମଲ୍ଲେଶ୍ୱର ମାନେ ମନ୍ତ୍ରୀ ମଲ୍ର ଫ୍ରଣ୍ଟରେ ରାଜସ୍ଥାନୀ ମାନେ ପୁରା ଷ୍ଟଲ୍ ପକେଇଥିଲା ଇୟରିଙ୍ଗସର ଆଉ ବହୁତ ସୁନ୍ଦର ସୁନ୍ଦର ଥିଲା। ତ ତା ପାଖରେ ଏମିତି ଗହଳି ଥିଲା ଯେ ବର୍ଷା ହେଉଥିଲା, ମୁଁ ତାକୁ କେମିତି ଅନେଇଥିଲି, ମୁଁ କେତେବେଳେ ସେ ସେକ୍ସନକୁ ଯିବି। ସଡ଼ନ୍ ଯେତେବେଳକୁ ଗଲି, ଦୁଇ ଚାରିଟା ଇୟରିଙ୍ଗସ୍ ଧରି ପଳେଇ ଆସିଲି, ବହୁତ ଖୁସି ଲାଗିଲା। ଆଉ ମୁଁ ସେଇଟା ଫାର୍ଷ୍ଟ ଇୟରିଙ୍ଗସ୍ ଆପଣଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି। ଇଏ ଦେଖନ୍ତୁ, ଟେସେଲ ବାଲା ଇୟରିଙ୍ଗସ୍, ପୁରା ଥ୍ରେଡ୍ ବାଲା ଇୟରିଙ୍ଗସ୍ ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗିଲା ଇଏ ଇୟରିଙ୍ଗସଟା। ଆଉ ସେମାନଙ୍କର ଆକ୍ଚୁଆଲି ଏଇ ଯେଉଁ ହ୍ୟାଣ୍ଡମେଡ଼୍ ଯେଉଁ ଇୟରିଙ୍ଗସ୍ ଯାକ ଥାଏ ନା, ବହୁତ ପ୍ରିଟି ଲାଗେ। ଆଉ ୟାଙ୍କର ସବୁର ଯେଉଁ କଲର୍ କମ୍ବିନେସନ୍ ଥିବ, ଆପଣ ଦେଖନ୍ତୁ, ମସ୍ତ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗିଲା। ଲାଇଟ୍ ୱେଟ୍ ଅଛି, ବହୁତ ସୁନ୍ଦର ଅଛି। ଆଉ ମୁଁ ଏଇଟା ନେଇକି ଆସିଲି ମରୁନ୍ କଲର୍ର। ମରୁନ୍ କଲର୍ ଜାଣିଥିବେ, ସବୁଥିରେ ମିକ୍ସ ଆଣ୍ଡ ମ୍ୟାଚ୍ ହେଇଯିବ। ତ ମୁଁ ଏଇଟା ଗୋଟେ କଲେକ୍ସନ୍। ଏଇଟା ଦେଖିପାରିଲେ ନା, ପୁରା ମାନେ ଏଇଟା ପୁରା ବୁଣା ହେଇଛି, ଥ୍ରେଡ୍ ୱାର୍କଟା ପୁରା ମାନେ ଏଇ କାନର ସହିତ ପୁରା ବୁଣା ହେଇଛି। ତ ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ବଡ଼ ବଡ଼ ଲୁକ୍ ବି ଆସୁଛି। ଆଉ ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଟେସେଲର ଅଛି। ଏଇଟାର ଟେସେଲ ଯାକ, ଏଇ ଯେଉଁ ଟେସେଲ ଯାକ ଅଛି, ସେଟା ସବୁ ୱାଇନ୍ କଲର୍ର ଟେସେଲ। ଆଉ that two ଏଇଟା ପୁରା ହ୍ୟାଙ୍ଗିଂ। ଦେଖନ୍ତୁ, ଟିଣିଂ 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 ଟିଣିଂ, ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ତେବେ ଜାଣିପାରିବେ। ବହୁତ ଲାଇଟ୍ ୱେଟ୍ ଇୟରିଙ୍ଗସଟା। ଆଉ ଗୋଟେ ଦେଖନ୍ତୁ, ଇଏ ଯେଉଁ ଟେସେଲ ବାଲା ଦେଖେଇ ଦେଉଛି ଏଇଟା। ଯାହାକୁ ଟିକେ ବଡ଼ ବଡ଼ ହ୍ୟାଙ୍ଗିଂ ଟାଇପ୍ର ଜୁଏଲାରୀ ପିନ୍ଧିବାକୁ ଇଚ୍ଛା ଅଛି, that two light wait, ଆଉ ମୋତେ ଏଇଟା ବେଶୀ ଭଲ ଲାଗିଲା। ଦେଖନ୍ତୁ, ବ୍ଲାକ୍ କଲର୍। ଆଉ ଏଇଟାକୁ ନା ଆପଣ ଯଦି ଚାହିଁବେ ଏମିତି ଷ୍ଟାଇଲ୍ କରିପାରିବେ, ଆଉ ନହେଲେ ଚାହିଁଲେ କ'ଣ କରିପାରିବେ କହିବି?
ଏଇଠି ନିଜର ଡ୍ରେସ୍ରେ ଡିଜାଇନ୍ କରିକି ଏମିତି ଲଟକନ ଭଳିଆ ବି ଲଗେଇ ପାରିବେ ଏମିତି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ମୁଁ କ'ଣ କରିବି ଜାଣିଛନ୍ତି? ଏମିତି ବ୍ୟାଙ୍ଗଲ୍ସରେ ବି ଆପଣ କ'ଣ କରିବେ, ଏମିତି ବ୍ୟାଙ୍ଗଲ୍ସରେ ବି ଷ୍ଟାଇଲ୍ କରିପାରିବେ। ଏଇଟା କେମିତି ଷ୍ଟାଇଲ୍ କରିବେ, ମୁଁ ଆପଣଙ୍କୁ ପରେ କେବେ ଦେଖେଇବି ଆର ଟ୍ରିକ୍। ତ ଏଇଟା ଦେଖନ୍ତୁ, ତ ଆର ବହୁତ ମଲ୍ଟିପର୍ପଜ୍ ୟୁଜ୍ ଅଛି ଏଇ ଯେଉଁ ଜୁଏଲାରୀ ସବୁର। ତ ମୁଁ ଆପଣଙ୍କୁ ନିହାତି ଦେଖେଇବି ଏଥିରେ ଆଉ କ'ଣ କ'ଣ କରିପାରିବେ ଆପଣ। ତ ନେକ୍ସଟ ଇୟରିଙ୍ଗସ୍ ଦେଖିବା ଏବେ। ଇଏ ଦେଖନ୍ତୁ, ଆଉ ଗୋଟେ ଇୟରିଙ୍ଗସ୍ ମୋତେ ବଢ଼ିଆ ଲାଗିଲା। ଯେଉଁ କୁହନ୍ତିନି ଟେରାକୋଟା ମେଟେରିଆଲ, ସେଇ ମେଟେରିଆଲରେ ଏଇଟା ପୁରା ହେଇଛି। That two 50 ରୁପିଜ୍ର, multi colour. See the look. ଦେଖନ୍ତୁ, ପୁରା ମଲ୍ଟି କଲର୍ ହେଇଛି, କେତେ ସୁନ୍ଦର ଲାଗୁଛି ନା, ପୁରା ମନ୍ଦିର ଭଳିଆ ଦେଖାଯାଉଛି। ଏଇଟା ଦେଖନ୍ତୁ, ମୋତେ ଏମିତି ଯେଉଁ ଷ୍ଟଡ୍ ଯାକ ଅଛି ନା, ଏତେ ବଡ଼ ବଡ଼ ଷ୍ଟଡ୍ର କଲେକ୍ସନ୍ ମୋ ପାଖରେ ବହୁତ ଅଛି, ଦୁଇଟା ତିନିଟା କଲେକ୍ସନ୍ ଅଛି। ଆଉ ଏଇଟା ମୋତେ ବହୁତ ହି ପସନ୍ଦ। ଆଉ ଏମିତି ଷ୍ଟଡ୍, ସିଙ୍ଗଲ୍ ସିଙ୍ଗଲ୍ ଷ୍ଟଡ୍ ପିନ୍ଧିବାକୁ ଅସମ ଲାଗେ ମୋତେ, ଗୋଟେ ଡିଫରେଣ୍ଟ ଲୁକ୍ ହିଁ ଆସେ। ତ ଏଇଟା ଗୋଟେ ଷ୍ଟଡ୍ ଉପରେ। ଆଉ ଯଦି ଆ ପାଖରେ ଭେରାଇଟି ଷ୍ଟଡ୍ ଥାନ୍ତା ନା, ମୁଁ ପକ୍କା ନେଇକି ଆସିଥାନ୍ତି। ତା ପାଖରେ ଏମିତିଆର ଗୋଟେ ହିଁ ଷ୍ଟଡ୍ ଥିଲା, ତ ମୁଁ ଏଇଟା ନେଇ ଆସିଲି। ଇୟରିଙ୍ଗସଟା ଦେଖନ୍ତୁ, ପୁରା ମଲ୍ଟି କଲର୍ ହେଇଛି। ଆପଣ କୌଣସି ସାର୍ଟ ୟା ଡ୍ରେସ୍ ୟା ଟ୍ରାଉଜର, ଜିନ୍ସ କାହା ସହିତ ବି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଏଇଟା ପିନ୍ଧିପାରିବେ ଇୟରିଙ୍ଗସଟା। ଏଇଟା ହେଉଛି ମୋର ଫେଭରେଟ୍। କାହିଁ ଜାଣିଛନ୍ତି? ମୋତେ ସବୁ ଇୟରିଙ୍ଗସ୍ ଠାରୁ ଏଇଟା ମୋତେ ସବୁଠୁ ପ୍ରିଟି ଲାଗିଲା। That two ଟିକେ ଗୋଲ୍ଡେନ୍ କଲର୍ ଅଛି, ଏତେ ସୁନ୍ଦର ଲାଗିଲା। ଆଉ ମୋତେ ଲାଗୁଛି କି ଇୟରିଙ୍ଗସଟା ମୋତେ ବହୁତ ଭଲ ମାନୁଛି, କାରଣ ସେମାନେ ମିରର ବି ରଖୁଛନ୍ତି। ଲଗେଇ ଲଗେଇକି ଦେଖି ଦେଖିକି ନେଇକି ଆସିଲି, ମୋତେ ବେଶୀ ବଢ଼ିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖେଇଦେଲେ ଆପଣ ଭଲସେ ଜାଣିଦେବେ। मेरे रश्के कमर तूने पहली नज़र, एक नज़र से मिलाई, मज़ा आ गया। ଆପଣ ଦେଖନ୍ତୁ, ମାନେ ରାଜସ୍ଥାନୀ ମାନଙ୍କର ଡିଜାଇନ୍ ଦେଖୁଛନ୍ତି ନା, କେତେ ସୁନ୍ଦର, ମାନେ ଛୋଟ ଛୋଟ ଡିଜାଇନ୍ ସେମାନେ ବନେଇଛନ୍ତି। ମୋତେ ବହୁତ ଭଲ ଲାଗିଲା ଏଇ ଇୟରିଙ୍ଗସଟା। ତ ଏଇସବୁ ହେଇଗଲା ମୋର ଇୟରିଙ୍ଗସର କଲେକ୍ସନ୍। ଏତିକି ହିଁ ସପିଂ କରିକି ଆସିଲି। ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି, ରାତି 10ଟା ହେଲାଣି। ତ ଭିଡ଼ିଓ ଏଇଠି ଏଣ୍ଡ କରିବି। ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ହସରେ ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଏନ୍ଜୟ କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.